ଇଡିରେ ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ଆର୍ଥିକ କାରବାରର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଜଗବନ୍ଧୁଙ୍କ ଜାମିନ ଆବେଦନ ଖାରଜ, ବେଲ୍ ପାଇଁ ଉପର କୋର୍ଟ ଗଲେ ଅର୍ଚ୍ଚନା। ଭୁବନେଶ୍ୱରରେ ଚାଲିଛି ଶିଳ୍ପ ମହାକୁମ୍ଭ। ଦ୍ୱିତୀୟ ଦିନରେ ଶିଳ୍ପ କ୍ଷେତ୍ରରେ ମୁଖିଆମାନଙ୍କୁ ନେଇ ଚାଲିଛି ସ୍ୱତନ୍ତ୍ର ଅଧିବେଶନ, ପ୍ଲେନାରୀ ସେସନ। ଏଥର ଯୋଗଦେବ ଏଲ୍ଏନ୍ ମିତ୍ତଲ, କୁମାର ମଙ୍ଗଲମ, ନବୀନ ଜିନ୍ଦଲ, ଆନନ୍ଦ ମହିନ୍ଦ୍ରାଙ୍କ ସମେତ ବହୁ ଶିଳ୍ପପତି। ପଦ୍ମପୁରରେ କମ୍ପୁଛି ପ୍ରଚାର ମଇଦାନ। ଲଗାତାର ଆଜି ତୃତୀୟ ଦିନରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ସାଂସଦ ସୁରେଶ ପୂଜାରୀଙ୍କୁ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ଖୋଲା ଚ୍ୟାଲେଞ୍ଜ। ଆଜି ଗୁଜରାଟ ବିଧାନସଭାର ପ୍ରଥମ ପର୍ଯ୍ୟାୟ ମତଦାନ। 19ଟି ଜିଲ୍ଲାର 89ଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ପ୍ରତିଦ୍ୱନ୍ଦିତା କରୁଥିବା 788 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 39 ଲକ୍ଷ ଭୋଟର। ଶାନ୍ତି ଶୃଙ୍ଖଳାର ସହ ମତଦାନ ସାରିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ବନ୍ଧୁଗାଁରେ ବାଘ ଆତଙ୍କ ପରେ ସତର୍କ ବନ ବିଭାଗ। ସର୍ବସାଧାରଣ ବୈଠକ ଡାକି ଆଲୋଚନା ସହ ଲୋଡ଼ିଲା ସହାୟତା। 3 ଦିନ ଧରି ସିସିଟିଭିରେ କଏଦ ହୋଇଛି ବାଘର ଚିତ୍ର। ସେପଟେ ଆଜି ଫେରିଯିବ ହାଇଦ୍ରାବାଦରୁ ଆସିଥିବା ଟିମ୍। ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ଏବେ ବି ଗଞ୍ଜାମ ଏକ ନମ୍ବର। ଚିହ୍ନଟ ହେଲେଣି 17,000 ପଜିଟିଭ୍। ରାଜ୍ୟରେ ପ୍ରତି 10,000ରେ ଚିହ୍ନଟ ହେଉଛନ୍ତି 16 ଏଚ୍ଆଇଭି ଆକ୍ରାନ୍ତ। ବିଭିନ୍ନ ସ୍ଥାନରେ ଚାଲିଛି ସଚେତନତା ରାଲି।